ମାଛ ବେଲାଟା ଆଣନା, ଭିଜେଇ ଦଉଛି।
ଦଉଛି। ଏଇଟା ଆମର ଚାଲିଛି ଝୋଳ ତରକାରୀ।
ଚାଉଳ ଭିଜି।
ମାଛ କି ଝୋଲ। ହଁ, ମାଛ କି ଝୋଲ। ଏଇଟା କି ମାଛ ମା?
ପିଲ।
ପିଲ, ପିଲ ଛୁଆ, ପିଲ। ଇଲିଶିର ଛୁଆଟା ପିଲ ନା?
ହଁ।
ତ ଇଏ ଆମର ଚାଲିଛି ପିଲ ଝୋଳ। ଇଏ ହେଉଛି ମସଲା ମାଛ ଭଜା ଝୋଳ। ମା ହେଇଲୋ, ମୁଁ କଣ ଏତେ ଗାଜର ଖାଇପାରିବି? ବେ ପ୍ରଭୁ, ମୁଁ ତମକୁ କହିଥିଲି କିସ ବେ, ମୁଁ ମରିଯାଏ। କେଉଁଠୁ ଆଇଛ ତୁମେ? ଏ ତମକୁ ଗାଜର କହିଥିଲି ଖାଇମି ବୋଲି, ବସ୍ତେ।
କହିଥିଲି ଜାଣିଛୁ?
କେତେଟା କହିଥିଲି ନା? ହଁ, ସ୍ୱାମୀ ଖଣ୍ଡେ ତ ଆଉ କହିଲେ କିସ ନା ମେଞ୍ଚେ ଖଣ୍ଡେ। ହେଁ।
ଦେଖ ଆଣିନା ଭାଇ, ଡଙ୍ଗରି ଭିଉ ହେଲା। ଆରେ ଭାଇ, ଆମ କାମ ଆମ କାମ ସବୁ ଭିଉ ହବା କାମ ହେଲା।
ଆଉ ଡାଇଲଗ ମାରନି। କହିଲି ଦିଟା ଆଣିବ ତ ସେ ନେଇ ଆସିଛନ୍ତି। ହିମୋଗ୍ଲୋବିନ୍ ମୋର ବଢିବା ପାଇଁ ଆଣିଛି। ଦେଖ, ଦିନ ସାରା ବସି ଆଖି ଖାଉଥିବି, ଖାଉଥିବି ବଢିକି। ଆଉ ଚାଉମିନର ପକେଇକି ଖାଇବି, ବହୁତ ଟେଷ୍ଟ ଲାଗିବ।
କଞ୍ଚା ସାଲାଡ।
କଞ୍ଚା ଭଜା ବି ଭଲ।
ବୁଟର ପକେଇକି।
ବୁଟର, ହଁ, ବୁଟର ଠିକ। ସେଦିନ ଯେ ଆମ ଟ୍ରେନରେ ଆସିଲେ, ସେ ଟ୍ରେନର ଦେଲା କେମିତି କହ ନା, ଖାଲି ଏତିକି ଟିକେ ବୁଟ ଅଛି, ମୁଗ ନାହିଁ, ବିଲାତି, କଞ୍ଚା ବିଲାତି, କଞ୍ଚା କାକୁଡି, ଗାଜର, ପିଆଜ, ଟିକେ ଝୁରି ଭଜା ପକେଇକି ଦେଇଦେଲା, ବହୁତ ଟେଷ୍ଟ ଲାଗିଲା।
ଟିକେ ଟିକେ ପକେଇକି।
ମାତ୍ର 20 ଟଙ୍କା ନେଲା। ଅବଶ୍ୟ ଭଲ ଲାଗିଲା, କିନ୍ତୁ କଞ୍ଚା କଞ୍ଚା ଲାଗେ। କଞ୍ଚା ଖାଇବାଟା ବି ଭଲ ଯେ, କିନ୍ତୁ ତା ବୋଲି କଣ ଏତେ ବସ୍ତେ? ମୁଁ ଏମିତି ମୋର ଗୋଟେ ସାଙ୍ଗଟେ କହିଲା କି ଦିଦି, ତମ ହିମୋଗ୍ଲୋବିନ୍ ସର୍ଟ ହେଇଯାଇପାରେ, ଗାଜର ଆଉ କିସମିସ୍ ଖାଇବ। ଇଏ ଗାଜର ରେଜଲ୍ଟ। ଗାଜର ଆଣିତେ କହିଥିଲି, ଗାଜର ରେଜଲ୍ଟ। ଧନ୍ୟ ଧନ୍ୟ। ସମସ୍ତେ ଖାଅ, ସମସ୍ତେ। ମୁଁ ଏକୁଟିଆ ନୁହେଁ, ସମସ୍ତେ। ମୋର ହେଇ ଗୋଟେ ବିଟ୍ ଏଠି ଅଛି, ବିଟ୍ ଭାଇ ରଖିଦବ। ବିଟ୍ ବି ମୋର ଫେଭରେଟ୍। ଓକେ, ଇଏ ହେଉଛି ଆମ ପତିଦେବଙ୍କର କାମ। ଏବେ ମୋର କାମ ଚାଲିବ। ମୋର ଚାଲିଛି ରୋଷେଇ। ଏଠି ବହୁତ ଲେଟ୍ ହେଇଗଲାଣି, ଏବେ ତ 12ଟା ପାଖାପାଖି ହେଇଗଲାଣି। ଏଇ ଷଣ୍ଡ ଆଣିନି। ଓକେ, ଇଏ ମୋର ଚାଲିଛି ତରକାରୀ ରୋଷେଇ, ସାଧା ଆଇଟମ୍। ଆଗେ ମାଛ ହିଁ ହେଇଗଲା, କାହିଁକିନା ମାଛଟା ଆଗେ କଲେ ସେମାନଙ୍କ ପାଇଁ ଆଇଁଷ ଜିନିଷଟା ନା ଗୋଳେଇବାଟା ପସନ୍ଦ ଭଲ ନୁହେଁ, ଭଲ ନୁହେଁ। ଓକେ, ମୋର ହିମୋଗ୍ଲୋବିନ୍ ଏତେ ହେଇଛି ଯେ ଲାଷ୍ଟ ବାଣ୍ଟି ଦେଇକି ଆସିବି ସେ ହସ୍ପିଟାଲରେ। ବସିବା ଟାଇମ୍ ଆଜି ବହୁତ ଲେଟ୍ ହେଇଗଲାଣି। ଓକେ। ବାସ୍ନା କିଛି ବୁଝିପାରୁନି, ବାସୁନି, କିନ୍ତୁ ବହୁତ ତପ ତପ ଡାକୁଛୁ। ବାସ। ଓକେ।
ପଚା ସ୍ମେଲ ହଉଛି।
ନା।
ତାହେଲେ ଅସୁବିଧା କିଛି ନାହିଁ।
ଫାଟି ଯାଇଛି।
ଫାଟୁ।
ପ୍ୟାକିଂରେ ଫାଟି ଯାଇଛି।
ବେଶୀ ଖଟା କରିବି।
ଆଉ ଏଇଗୁଡ଼ା ସବୁ ମୁଁ ଆଉ କେତେ ପକେଇବି? ତିନିଟା।
କାଟି ଦେଇଛୁ ନା?
ନା, ସବୁ କାଟିନି।
ତାହେଲେ ଖଟା ନହେଲେ କରିଦେ।
ଖଟା ତମେ ତ ଯାହା ବିଲାତି ଖଟା ଖାଅ।
ତୁ ଖାଇବୁନି?
ନା, ମୋର ଇଚ୍ଛା ନାହିଁ।
ତାହେଲେ ଥାଉ, ସବୁ କାଟିନି ତ ଯେଗୁଡ଼ା
ତିନିଟା କାଟିଛି, ତିନିଟା କାଟିଛି, ତିନିଟା କାଟିଛି।
ଆଉ ସେଗୁଡ଼ା ଥାଉ, ରଖିଦେ ଆଜି 4ଟା ବେଳକୁ, ସନ୍ଧ୍ୟା ବେଳକୁ ପକେଇଦେବି।
ହଉ।
ଆଜି ରୋଷେଇ ମୋର ବହୁତ ଲେଟ୍। ମୁଁ ଡହଲି ଡହଲି ହଲି ଝୁଲିକି ରୋଷେଇ କରୁଛି। ସେଥିପାଇଁ ପୁରା 12ଟା ପାରିଗଲାଣି, 12ଟା ପରେ ହିଁ ରୋଷେଇ ଚାଲିଛି। ଅଲରେଡ଼ି ମା ଆଗୁଆ କରିସାରିଲେଣି। ତାପରେ ଗୋଟେ ଘାଣ୍ଟ ତରକାରୀ ବସି। ହେ ଭଗବାନ, ଆଜି ଖାଇଲା ବେଳକୁ ମୋତେ ଲାଗୁଛି 2ଟା 2:30 ହେଇଯିବ। ଚଲବେ ଚଲବେ। ଏବେ ମୋର ଭେଜିଟେବୁଲ୍ ଖାଇବା ପାଇଁ ଡକ୍ଟର କହିଛନ୍ତି ବୋଲି ମୋର ହଜବେଣ୍ଡ, ଡକ୍ଟର ନାହିଁ, ମୋର ଗୋଟେ ଫ୍ରେଣ୍ଡଟା କହିଛି, ସେ ଯେଉଁ ନର୍ସ ଅଛି, ସେଥିପାଇଁ ତାଠୁ ବୁଝି ବାଜିକି ସବୁ ଟ୍ରିଟମେଣ୍ଟ ହେଉଛି। ଓକେ, ତ ସେ ମୋତେ କହିଲେ କି ଗାଜର ଖାଇବା ପାଇଁ, ତ ଏବେଠୁ ଗାଜର ଖାଇବା ପାଇଁ ମୋର ପୁରା ଚାଲିଛି ରଗଡ଼। ଆଉ ଏବେ ଏଇଥିରେ ତରକାରୀ କରିସାରିଲା ପରେ ସେଇଥିରେ ମସଲା ପାଣି, ହଳଦୀ, ଲୁଣ, 2 ଚାମଚ ଲୁଣ, 2 ଚାମଚ ହଳଦୀ। ଆଉ ଏବେ ତ ଇଏ ଗଲା ପରିବା। ତାକୁ ଏବେ ଦେବା ଘାଣ୍ଟି ଆଉ ଦେବା ଢାଙ୍କୁଣି। ହେଇ, ପୁରେଇ ଦେମି ନା? ପୁରେଇ ଦେମି?
ହଁ, ପୁରା ପୁରା।
ନେଇଯାଅ ସେଇଠି ଖଟ ତଳେ ଫାଙ୍କା କରିଦିଅ। लीजिए।
ଆଉ ଗୋଟେ ଡବାରେ ପୁରେଇ ଦେ, ଗୋଟେ ଜାଗା।
ଆଉ ନାହିଁ, ଏଇଟା ବଡ, ସବୁଠୁ ବଡ। ତା ହାଲୁଆ। ଖାଇବନି କେନେ? ହଁ ନା, ଜର, ଥଣ୍ଡା ଜର। ଦେଇଛି ମେଡିସିନ।
ଆର ସଫା ହବ।
ଢାଳ ଢାଳ।
ବାସ୍, ଆଳୁ ପୁରା, ଗାଜର ପୁରା।
ଆଳୁ ବୁରାକୁ ଗାଜର ବୁରା।
ଗାଡ଼ି ହେଇଗଲାଣି।
ପୁରା ମେଲେଇ ଦିଅ।
The next day.
ତ ଇଏ ଆମର ଫୁଲ ନେଇକି ଯିବା, କାହିଁକିନା ଆଜି ମାଆଙ୍କ ଦେହ ଖରାପ, ତ ଫୁଲ ତୋଳିବା ଡ୍ୟୁଟି ଆଜି ମୋର। ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟେକି ଦେଇଛି ତ କେମିତି ଗୋଟେ ଅଜୀବ ରକମ ଲାଗୁଛି। ମନ୍ଦିରକୁ ଯିବା ପରେ ଫୁଲ ଟିକେ କମି ଯାଉଛି, ନହେଲେ ବହୁତ ଫୁଲ ଫୁଟିକି ରହିଥାଏ। ଆଉ ଟିକେ ହାତ ପାଇବନି, ଉପରକୁ ରହିଯାଉଛି। ହାତ ପାଉନି, ତଳୁ ତଳୁ। ମଲ୍ଲି ଫୁଲ ତୋଳିବା ଆଗେ, ମୋ ଫେଭରେଟ୍ ମଲ୍ଲି ଫୁଲ। ତ ଇଏ 1, 2 ମଲ୍ଲି ଫୁଲ। ଓକେ, ଆହୁରି ଗୋଟେ ହେଇଛି ମଲ୍ଲି ଫୁଲ, ଦେଖିବା। 3। ବହୁତ ଉପରେ ହେଇଛି, ମୋତେ ମୋବାଇଲ ଦେଖିବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂ ମୁଁ ଆଗୁଆ କ'ଣ କରୁଛି, ଅଲରେଡ଼ି ମୁଁ ମର୍ଣ୍ଣିଂରୁ ଆପଣମାନଙ୍କ ପାଖରେ ଭିଡ଼ିଓ ସେୟାର କରୁଛି। ମାନେ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି। 2 ଦିନ ତ ଥଣ୍ଡା ଜ୍ୱରରେ ପଡ଼ିଥିଲେ, ଆଉ ଆଜି ହେଉଛି ମାଆଙ୍କର କାଲିଠୁ ଦେହ ଖରାପ ହେଇଯାଇଛି। ମୋ ପରେ ପରେ ମାଆଙ୍କର ଦେହ ଖରାପ ହେଇଯାଇଛି, କାହିଁକିନା ମୁଁ ଯେତେବେଳେ ଦେହ ଖରାପ ଥିଲି ତ ମୁଁ ଟିକେ ଗାଧୁଆ ପାଧୁଆ କରୁନଥିଲି, ତ ସିଏ ବି ଗାଧୋଇ ପଡ଼ୁଥିଲେ, ତା ସହିତ ନା ସିଏ ବି ପଖାଳ ଖାଇ ଦେଇଥିଲେ। ତ ତାପରେ ମୋ ପରେ ଏବେ ତାଙ୍କୁ ହେଇଛି। ଆକ୍ଚୁଆଲି ଆମ ଘରେ ସମସ୍ତଙ୍କୁ ହେଇସାରିଲାଣି। ମାନେ ଫାଷ୍ଟ ହେଉଛି ମୋତେ ହେଲା, ତାପରେ ବାପାଙ୍କୁ ହେଲା, ତାପରେ ହବିଙ୍କୁ ହେଲା, ତାପରେ ଲାଷ୍ଟକୁ ମାଆଙ୍କୁ ହେଇଛି। ତ ସିଏ ଆଜି କିଛି କରିପାରିବେନି, ଆଉ ଯାହା କରିବି ମୁଁ କରିବି। ତ ଅବଶ୍ୟ ସେ ମୋତେ ନା ପରିବା ଫରିବା କାଟିବାରେ ହେଲ୍ପ କରନ୍ତି। ଓକେ, ତ ମୁଁ ଆଜି ସବୁ କିଛି କରିବି, କାଲିଠୁ କରୁଛି। ଆଉ ଏବେ ଫ୍ରେଶ୍ ହେଇସାରିଛି, ଏବେ ଠାକୁର ପୂଜା କରିବି, ତାପରେ ଯାଇକି ପେଟ ପୂଜା। ବହୁତ ଜୋରସେ ଭୋକ କଲାଣି, କାହିଁକିନା ମାନେ କ'ଣ କଲେ, ରାତିରେ କାଲି ମୁଁ ବହୁତ ଜଲ୍ଦି ଖାଇ ଦେଇଥିଲି। ତ ସେଥିପାଇଁ ମାନେ ଜଲ୍ଦି ଖାଇଦେଲି ମାନେ କ'ଣ କି କାଲି ଆମର ତ ଡେଲି ଏବେ ବର୍ଷା ହେଉଛି ଆଉ ବର୍ଷା ଘଡ଼ଘଡ଼ି ହେଉଛି। ତେଣୁ ମୁଁ କହିଲି କାଲି ଟିକେ ଜଲ୍ଦି ଖାଇକି ଟିକେ ଜଲ୍ଦି ଶୋଇପଡ଼ିବି। ଦ୍ୱିପହରେ ମୁଁ ଜମାରୁ ଶୋଇନଥିଲି, କାହିଁକିନା କାଲି ଗୋଟେ ଫିଲ୍ମ ଦେଉଥିଲା, ତ ମୁଁ ଓଡ଼ିଆ ଫିଲ୍ମ ଦେଖିବାରେ ବସି ଯାଇଥିଲି, ତ ଦ୍ୱିପହରେ ଶୋଇନଥିଲି। ତାପରେ ସନ୍ଧ୍ୟାବେଳେ ମୁଁ ଆଜି ଟିକେ ପୁରା ମେ ବି ମୁଁ 10ଟା ସୁଦ୍ଧା ଶୋଇପଡ଼ିଥିଲି କାଲି। ଆଉ ହସ ଲାଗୁଥିବ ମୁଁ ଜାଣିଛି, ଆପଣମାନେ ଶୁଣିବେ, 10ଟା ବେଳେ ଦିଦି ଶୋଇଯାଇଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଯାଇ ଫଟାଫଟ ଟିକେ ରେଡ଼ି ହେଇଯିବି, ମାନେ ଟିକେ ମୁହଁରେ ଲଗାଲଗି କରିବି। ଆଇବ୍ରୋ ବି ମୋର ବଢ଼ିଗଲାଣି। ଆଉ ହେଉଛି ତ ତାପରେ ଯିବା ଖାଇବାକୁ। ନାଇଁ, ଖାଇବେନି, ଚାହା ମୋର ଆଗେ ଦରକାର। कैसे आया? ଓକେ, ଫାଇନାଲି ମୁଁ ରେଡ଼ି ସାରିଛି। ଏବେ ଯିବି ମୁଁ ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ କରିବି, କାହିଁକିନା ମୋତେ ଆଜି ଟିକେ ସାଲାଡ଼ ଖାଇବାର ଅଛି। ମାନେ ବୁଟ, ଗାଜର ଏଗୁଡ଼ା ସବୁ ଖାଇବାର ମୋର ନିହାତି ଦରକାର। ଏବେ କିଛି ଦିନ, ମାନେ ଯେତିକି ଦିନ ମୋତେ ଗ୍ୟାପ୍ ମିଳିଛି, ସେତିକି ଦିନ ମୁଁ ଟିକେ ଖାଇକି ମୋର ଟିକେ ଫିଟ୍ ହେବାକୁ ଚାହୁଁଛି। ତ ସେଥିପାଇଁ ମୋତେ ଆଜି ବ୍ରେକଫାଷ୍ଟ ଖାଇବାକୁ ପଡ଼ିବ। ଏମିତିରେ ତ ମୁଁ ବୁଟ ଖାଏ, କିନ୍ତୁ ଆଜି ନା ମୋତେ ଟିକେ ଭେଜିଟେବଲ୍ ଖାଇବାକୁ ପଡ଼ିବ, କଞ୍ଚା ଗାଜର ଏସବୁ ଖାଇବାକୁ ପଡ଼ିବ। ତେଣୁ ସେଥିପାଇଁ ଆଗେ ବ୍ରେକଫାଷ୍ଟ କରିବି, ଦେନ୍ ଚାହା ପିଇବି। ଆଗୁଆ ଚାହା ପିଇବାର ନାହିଁ। ଆଉ ତ ସେଥିପାଇଁ ଏବେ ଚାଲୁଛି ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ କରିବା। ଚାଲନ୍ତୁ। ସେଥିରେ ପଡ଼ିଛି ଗାଜର ବି ପକେଇଛି, ବିଟ୍ ପକେଇଲିନି, ମୋତେ କଞ୍ଚା ବିଟ୍ ଖାଇବାକୁ ଭଲ ଲାଗୁନି, ତାକୁ ଚାଉମିନରେ କରି ଖାଇଦେବି ଭାବୁଛି। ତ ଏଥିରେ ପକେଇଛି। କାକୁଡ଼ିଟା ମିସ୍ ଅଛି, କାହିଁକିନା କାକୁଡ଼ି କାଲି ମିଳିଲାନି, ତ ହବି ଆଣିନାହାନ୍ତି। ଏଥିରେ ଗାଜର ପକେଇଛି, ମିକ୍ସଚର, ପିଆଜ, ଲେମ୍ବୁ। ୟମି ୟମି ଟେଷ୍ଟି ବ୍ରେକଫାଷ୍ଟ। କେଉଁମାନେ ଖାଇବାକୁ ପସନ୍ଦ କରୁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହେଲ୍ଦି ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ ମୋ ଭଳିଆ। କ'ଣ ବୁଝିପାରିଲେ? ହେଲ୍ଦି ଫୁଡ଼୍ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ବହୁତ ଟେଷ୍ଟି, କିନ୍ତୁ ଯେତେ ଭଲ ବନାଅ, ମାନେ ଟ୍ରେନରେ ଯେଉଁ ବିକ୍ରି କରୁଥିବେ ତାଙ୍କର ଟେଷ୍ଟ ନା ଗୋଟେ ଅଲଗା ପ୍ରକାର, ସତ କଥା। ତ ଚଳିବ, ମୋର ଟିକେ ବୁଟ ଅଂଶ ବହୁତ ଅଛି, ତ ପୁରା ଚଳିବ। ଏତେ ଖାଇବି, ଏତେ ଖାଇଲା ପରେ ଆଉ କ'ଣ ଇଚ୍ଛା ହବ ଖାଇବାକୁ? କିନ୍ତୁ ଏତେ ଖାଇବାକୁ ପଡ଼ିବ ଡେଲି। ନାହିଁ, ଏଇଠି ଆଣ, ଏଇଠି ଆଣ। ଆରେ, ଇଏ ତ ଛୁଆ ଫୁଟିଲାଣି। ଏ ମା, ତାଙ୍କ ହେ ଆଖିଲୋ, ଦେଖ, ଛୁଆ ଫୁଟି ଯାଇଛି।
ତ ବହୁତ ଇଏର ଅଛି।
ଦେଖି, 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 ଛୁଆ ଫୁଟି ଯାଇଛି, ଛୁଆ ଫୁଟି ଯାଇଛି। ଓ କ୍ୟୁଟ୍, ସୋ କ୍ୟୁଟ୍। ହେଇ, ହଲ ହଲ ହଉଛନ୍ତି। ନା ନା, ପୁରା ବାହାରି ଆସିଛନ୍ତି ଅଣ୍ଡାରୁ। ନା, ମୁଁ ଲାଗୁନି, ମୁଁ ଖାଲି ଦେଖୁଛି। କିନ୍ତୁ ହେଇ ଦେଖ, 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 ୱାଓ, ତୁ କେମିତି ଛୁଆ ଫୁଟି ଯାଇଛି। ଆରେ ଆରେ ଆରେ, ଯାଅ, ଭଲରେ ରୁହ, ଭଲରେ ରୁହ।